ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ଏମାନେ ବିଷ୍ଣୁଚରଣ ଚୌଧୁରୀ ଅଛନ୍ତି ବ୍ରହ୍ମପୁରରୁ, ସମସ୍ତେ ଆସିଛନ୍ତି। ଆଉ ଆପଣମାନେ ସମସ୍ତେ ମୋ ଜାଭିୟର୍ସର ଛାତ୍ରମାନେ ଆସିଛନ୍ତି। ଏ ସମସ୍ତେ ଆସି ଆନନ୍ଦରେ ଖୁସି ହେଉଛନ୍ତି। ତାର କାରଣ ଏକମାତ୍ର କାରଣ ହେଲା ନାୟକ, ଠାକୁର, ଲେଖକ ଏ ସମସ୍ତେ ଏକାଠି ହେଇଛନ୍ତି, ତା ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ। ସେଟା କିଛି ବଡ଼ କଥା ନୁହେଁ। ସେଥିପାଇଁ ସମସ୍ତେ ଆଜି ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କ ଆଗରେ ଯିଏ ଆସିକି ଛିଡ଼ା ହେଇକି କହୁଛି ବିପଦ, ସିଏ ସେଇ ଜଳନ୍ଧରର ପିଲା। ଦିନେ ହାଫ ପ୍ୟାଣ୍ଟ ପିନ୍ଧିକିରି ଗୋଟେ କେବେ କାଁ ଭାଁ ଗୋଟେ ଯେତେବେଳେ ମଟର ଗାଡ଼ିଟେ ଆସେ, ତା ପଛରେ ପେଟ୍ରୋଲ ବାସ୍ନା ଶୁଣିବା ପାଇଁ ଦୌଡ଼ୁଥିଲା। ଗୋଟେ ମାଲଗାଡ଼ିର ଡ୍ରାଇଭର କିମ୍ବା ଗୋଟେ ଗାର୍ଡକୁ ସେଲୁଟଟେ ମାରିବା ପାଇଁ ମାଇଲ ମାଇଲ ଦୌଡ଼ୁଥିଲା। ତାର ପାଠ ପଢ଼ା ହେଲା ତେଲୁଗୁ, ତାର ମାନେ କହିଥିବି ବର୍ତ୍ତମାନ ଯେ ତାଙ୍କର ଗୋଟେ ଆମର ସବୁ ନୋଟ୍ ପଢ଼ିକି ପାଠ ପଢ଼ୁଥିଲେ। ସେ ନୋଟ୍ରେ କଥା କୁହାଯାଉଥିଲା ଯେ ତ ସେଇ ଯେଉଁ ପିଲାଟି ସେଇ ପ୍ରକାର ବ୍ୟାକଗ୍ରାଉଣ୍ଡରେ ଆସି ଆପଣଙ୍କ ଆଗରେ ଛିଡ଼ା ହେଇଛି, ଦୁଇ ପଦ କଥା କହିପାରୁଛି, ସେଇଥିପାଇଁ ଆଜି ମୋର ମାମୁଁ, ମୋ ଭାଇ, ମୋ ଛଡ଼ା ସେ ସବୁ ହେଇସାରିଛନ୍ତି। ତା ଛଡ଼ା ସିଏ ଯେଉଁ ପ୍ରକାର ଚିନ୍ତା କରନ୍ତି, ତା କାରଣ ରେଭେନ୍ସା କଲେଜକୁ ଭୋଟଟେ କାହିଁକି ମରାଯିବ? ପାର୍ଲାମେଣ୍ଟକୁ ଗଲେ ପାର୍ଲାମେଣ୍ଟରେ ଭୋଟଟେ ମରାଯିବ, ରାଷ୍ଟ୍ର ରେଭେନ୍ସା କଲେଜ ସିଗ୍ନେଚର ବିଲ୍ଡିଂ, ତାକୁ ବୋର୍ଡ ମାରିବା। ତେଣୁ ଏଇ ଯେଉଁ ମାନେ ଆଉ ମୋରି ଆମରି ଭିତରେ ଅଛନ୍ତି ମୋର ବଡ଼ ଭାଇ ଗଗନ ବିହାରୀ ପଟ୍ଟନାୟକ, ସେ ବ୍ରହ୍ମପୁର ଆସିଛନ୍ତି। ମୋର ମାମୁଁ ତ କଥା କହିଲେ, ରମେଶ ପଟ୍ଟନାୟକ, ସିଏ ଆସିଛନ୍ତି। ମୋର
ସାର୍, ଲାଗିଯାଆନ୍ତୁ ସାର୍।
ଏବଂ କରୋନାର ରେଫରେନ୍ସ ବି ଅଛି ଏଥିରେ। ସବୁ ଜିନିଷ ମିଶି ଗୋଟେ ଅତ୍ୟନ୍ତ ପଠନୀୟ ବହି। ସବୁଠୁ ବଡ଼ କଥା ହେଲା ଯେ ୟାକୁ ଅତ୍ୟନ୍ତ ଆନ୍ତରିକତାର ସହିତ ସ୍ୱଦେଶ ଲେଖିଛନ୍ତି। ସେ ଆନ୍ତରିକତା ହେଉଛି ତା ଦେହରେ ସ୍ମରଣୀୟ ଜିନିଷ। କିନ୍ତୁ ଆପଣମାନଙ୍କୁ ଦେଖିଲା ପରେ ମୁଁ ଭାବୁଛି ଯେ ଏଭଳି ଗୋଟେ ବହି କେବଳ ଉନ୍ମୋଚିତ ହେବା ଏବଂ ବହି ବିଷୟରେ କିଛି ତାକୁ ପ୍ରଶଂସା କରି କହିବା ବା ବହି ବିଷୟରେ କିଛି କହିବା ଯଥେଷ୍ଟ ନୁହେଁ। କାରଣ ଏ ବହି ମୋ ପାଇଁ ବ୍ୟକ୍ତିଗତ ଭାବରେ it's a cultural challenge. ତେଣୁ ସେ କଲଚରାଲ ଚ୍ୟାଲେଞ୍ଜର ପରିପ୍ରେକ୍ଷୀ ବିଷୟରେ ମୁଁ କିଛି କହିବି, କାରଣ ସେଇଟା ଆପଣମାନେ ହିଁ ତାକୁ ଠିକ ଅର୍ଥରେ ସମାଜରେ ପ୍ରୟୋଗ କରିପାରିବେ। I have very fortunate ଏବଂ ସେଇ ପରିପ୍ରେକ୍ଷୀରେ କଲଚରାଲ ସାଂସ୍କୃତିକ ଉତ୍ପାଟନ କ'ଣ, ରିହାବିଲିଟେସନ କ'ଣ, ସମସ୍ୟା କ'ଣ, ଏ ବିଷୟରେ ବିଶଦ ଆଲୋଚନା ବହୁତ ବଡ଼ ବଡ଼ ସ୍ତରରେ ଶୁଣିବାର ସୁଯୋଗ ମିଳିଛି ଏବଂ କିଛି କହିବା
ଲେଖକ ସ୍ୱଦେଶ ସୁନ୍ଦର ପଟ୍ଟନାୟକ ମହୋଦୟ ଏବଂ ଆପଣମାନେ ସ୍ୱଦେଶ ବାବୁଙ୍କୁ ଅତି ପରିମାଣରେ ଭଲ ପାଉଥିବା, ବହିକୁ ଭଲ ପାଉଥିବା ଏବଂ କରୋନା କଟକଣା ପରେ ଏଭଳି ଖୋଲା ସଭାକୁ ଆସିବା ପାଇଁ ମନସ୍ଥ କରିଥିବା ବୁଦ୍ଧିଜୀବୀ ଏବଂ ବନ୍ଧୁଗଣ, ମୁଁ ବ୍ୟକ୍ତିଗତ ଭାବେ ଏଭଳି ଅନେକ ସଭାରେ ଯୋଗ ଦେଉଛି, ଦେବି ମଧ୍ୟ, କିନ୍ତୁ ଆଜିର ସଭାଟି ମୋତେ ଭିନ୍ନ ଦୃଷ୍ଟିରୁ ପ୍ରଭାବିତ କରୁଛି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ। ସ୍ୱଦେଶ ବାବୁ ତାଙ୍କର ପ୍ରାଥମିକ ବକ୍ତବ୍ୟରେ କହିଲେ ସେ ଭାରି ଖୁସି ବୋଲି, ଏବଂ ତା ଖୁସି ପଣଟା ତାଙ୍କ ବକ୍ତବ୍ୟରୁ ବାରି ହେଇ ପଡ଼ୁଥିଲା, ଏଟା ଯେ କେହି ହେଲେ ଲକ୍ଷ୍ୟ କରିଥିବେ। ମୁଁ କିନ୍ତୁ ଭିନ୍ନ ଏକ କାରଣରୁ, ଏକ କାରଣ ନୁହେଁ, ଏକାଧିକ କାରଣରୁ ଏଇଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ଯାହା ସ୍ୱଦେଶ ବାବୁ କହିବାକୁ ଚେଷ୍ଟା କରୁଥିଲେ ଯେ ଏହା ଇତିହାସ ନୁହେଁ କି ଆତ୍ମଜୀବନୀ ମଧ୍ୟ ନୁହେଁ। ମୁଁ ଭାବୁଛି ଆମର ସମକାଳୀନ ଇତିହାସ ଓଡ଼ିଶାରେ ଯେତିକି ସୁସ୍ଥ ସବଳ ହେବା କଥା, ସେତିକି ହେଇପାରି ନାହିଁ। ଏବଂ ମୋ ବିଚାରରେ ସମକାଳୀନ ଇତିହାସକୁ ସମୃଦ୍ଧ କରିବା ପାଇଁ, ସପ୍ଲିମେଣ୍ଟ କରିବା ପାଇଁ ଆତ୍ମଜୀବନୀ ଏକାନ୍ତ ଆବଶ୍ୟକ। ତେଣୁ ଏହା ଆତ୍ମଜୀବନୀ ନ ହେଉ ପଛେ, ଏହା ଇତିହାସ ନ ହେଉ ପଛେ, କିନ୍ତୁ ଆମର ସମକାଳୀନ ଇତିହାସକୁ ସମୃଦ୍ଧ କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକର ଆବଶ୍ୟକତା ଅଛି, ଏ ବହିଟି ସେଇ ଉପାଦାନର ଏକ ସମଷ୍ଟି ମାତ୍ର। ହରବାବୁଙ୍କର ଅତ୍ୟନ୍ତ ଉପାଦେୟ ବକ୍ତବ୍ୟକୁ ମୁଁ ଗ୍ରହଣ କରୁଥିବା ସମୟରେ କେବଳ ଏତିକି ନିବେଦନ କରିବି ଯେ ସେ ସମସ୍ୟାକୁ ସିନା ଆମ ଆଗରେ ଥୋଇଲେ, କିନ୍ତୁ ତାର ସମାଧାନର ବାଟ କିଛି ଦେଖେଇଲେ ନାହିଁ। ଡମିନେଣ୍ଟ କଲଚର ଗୋଟେ ଆମକୁ ଏଭଳି ଭାବରେ ପ୍ରଭାବିତ କରୁଛି ଯେ ଆମେ ନିଜର ସତ୍ୱ, ନିଜର ପରିଚୟ, ନିଜର ଆଇଡେଣ୍ଟିଟି।